ଆଜି ପୁଷ୍ପା ମୁଭିଟା ଦେଖିବା।
ଦେଖିବା।
ମସ୍ତ ହେଇଛି କିନ୍ତୁ।
ତମେ ଦେଖି ସାରିଲଣି କି?
ମୁଁ ବା ଯାଇଥିଲି ହଲ୍କୁ ଦେଖିବାକୁ।
ତମେ ହଲରେ ଦେଖିଲ, ମୁଁ କାହିଁ ଘରେ ଦେଖିବି?
ଆଉ ଏବେ ତ ହଲ୍ ବନ୍ଦ, ଆଉ ଘରେ ଦେଖିବନି କୋଉଠି? ହଲ୍କୁ ଯିବ ନା କଣ?
ତମେ ସେତେବେଳେ ମତେ ହଲକୁ ନେଇକି ଗଲନି, ତମେ ଆଗେ ଦେଖିଦେଇ ଆସିଲ।
ମାମା ଯାଇଥାନ୍ତା ସାଙ୍ଗରେ। ଏଇଠି ଦେଖିଦବା।
ମୁଁ ଦେଖିବିନି।
ଭଲ ହେଇଛି ମୁଭିଟା।
ମୁଁ ଦେଖିବିନି।
ହଉ, ରାଗନି ରାଗନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି ସକାଳ 7ଟା। କ'ଣ ଚାଲିଛି?
ଝାଡ଼ୁ ମରା ଚାଲିଛି ତ।
ବା ଠାକୁର ପୂଜା କରିସାରିଲଣି, ପୁଣି ଝାଡ଼ୁ କ'ଣ?
ଆଉ ଥରେ ମାରୁଛୁ। ସେଟା ମା ସକାଳୁ ଶୀଘ୍ର ଶୀଘ୍ର ମାରି ଦେଇଥିଲେ, ମୁଁ ଆଉ ଟିକେ ଭଲସେ ମାରୁଛୁ।
ଭଲସେ ଝାଡ଼ୁ ମାରୁଛ? ହଉ ହଉ। ବ୍ରେକଫାଷ୍ଟ ସବୁ ରେଡ଼ି ହେଇସାରିଲାଣି?
ନା, ହେଇନି।
ଆଉ ଆଜି କ'ଣ ଖାଇବାନି ସକାଳୁ?
ଖାଇବା।
ତୁ ମନ୍ଦିରରୁ ଆସିସାରିଲୁଣି? ହଁ, ମାରିବୁ ନା କ'ଣ ଏମିତି କହୁଛୁ? ହଁ। ତ ଏବେ ସକାଳୁ ସକାଳୁ ଗରମ ଚା ଟିକେ ପିଇଦେବା। ଥଣ୍ଡା ତ ବହୁତ ହେଉଛି, ଏବେ ଟିକେ ଚା ଟିକେ ପିଇଦେବା। ଗରମ ଚା ଟିକେ ପିଇ ସାରିଲା ପରେ ଟିକେ ଆରାମ ଲାଗୁଛି। ଚାଟା ଆକ୍ଚୁଆଲି ମୋର ଫେଭରାଇଟ୍। କ'ଣ ଚାଟା ପାଣି ଭଳିଆ ପିଇ ଦଉଛ ନା କ'ଣ? ହୁଁ ହୁଁ ଆରେ ଆରେ ଆରେ, ଚାଟା କ'ଣ ଥଣ୍ଡା ହେଇଯାଇଥିଲା ନା ଗରମ ଚାଟା ସେଭଳିଆ ପାଣି ଭଳିଆ ପିଇ ଦଉଛ?
ଥଣ୍ଡା ହେଇଥିଲା।
ନହେଲେ ମୋ ଭଳିଆ କୋଉଠି ପିଇପାରିବ? ମୁଁ ଯେତେ ଗରମ ଚା ଦେଲେ ବି କିଛି ନାହିଁ।
ତମର ଅଭ୍ୟାସ ଅଛି।
ଏ ମାମା, ଉଠିଗଲ କି? ଉଠିଗଲ?
ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଆଁ, ଛୁଚୁ ଛୁଚୁ କରିବ। ଆଁ, ଗୁଡ୍ ମର୍ଣ୍ଣିଂ। ହେଇ ହେଇ ହେଇ, ସୁସୁ କରିଦେଲାଣି ନା କ'ଣ? ତା ହଗିସଟା ଖୋଲ। ମା, ତ ସକାଳୁ ଏତେ ରୋଷେଇ କ'ଣ କଲୁଣି?
ଗ୍ୟାସଟା ଖରାପ ହେଇକି ସଜାଡୁନୁ ପରା।
ଓହୋ, ତମେ ଗ୍ୟାସଟା ନେଇକି ଯିବି ନା କ'ଣ ଫାଇନାଲି?
ହଁ, ନେଇକି ନଗଲେ ହଇରାଣ ହବ। ଆଜି ନିରାମିଷ ବାରି।
ଆଜି ତ ପୁରା ପିଓର ଭେଜ୍, ବିନା ପିଆଜ ରସୁଣ ଆଜି କାଲି।
ଆମିଷ ବାର ନେଇକି ଗଲେ ଲେଟ୍ ହବ ରନ୍ଧା, ତେଣୁ ଆଜି ତତେ ନିହାତି ନେଇକି ଯାଇତେ ହବ।
ଦେଖିବା ଆଉ ଥିବ ତ ସେଠି ଦୋକାନ ଥିବ ତ, ମୁଁ ଦେଖିନାହିଁ।
ବାପାଙ୍କ ଥିବ।
ଓହୋ, ସେଇଥିପାଇଁ ପୁରା ସକାଳୁ ସକାଳୁ ରୋଷେଇ ସରିଲାଣି। ଆଁ, ଆଜି କ'ଣ କରୁଛୁ?
ଖଟା ମିଠା ଡାଲି।
ଖଟା ମିଠା ଡାଲି ଆଉ ଇଏ ଫୁଲକୋବି ଆଳୁ।
ଫୁଲକୋବି ଆଳୁ ଚକଟା, ପନିର।
ଆଜି ତୁ ରୋଷେଇ କରୁଛୁ, ପ୍ରିୟା କରିବନି? ଆଜି ତୋ ଡ୍ୟୁଟି।
ମୁଁ କରିଦେବି, ଛୁଆ କାମ କରତେ କରତେ ଲେଟ୍ ହବ, ତୁ ନେଇକି ଯିବି ଯା, ସେଇଥିପାଇଁ ମୁଁ କରିଦେଉଛି, ନହେଲେ କିଏ କରେ?
ଶାଶୁ ବୋହୂ ମିଳିମିଶିକି କାମ କରୁଛ ଆଉ ନାଇଁ ଆଉ।
ହଁ, ଏକା କରିବି ବୋଲି କଥା।
ନା, ଆଜି ତୋ ଡ୍ୟୁଟି ପଡ଼ିଯାଇଛି ଭେଜ୍ ବୋଲି।
ନା, ସେମିତି ନୁହେଁ, ମୁଁ ସେ ଛୁଆ କାମ କରିବି ବୋଲିକି ମୁଁ।
ତୁ ଖାଇସାରିଲୁଣି? ଓହୋ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 10ଟା। ଆଉ ଏବେ ମୁଁ ଯାଉଛି ବ୍ୟାଙ୍କକୁ। ବ୍ୟାଙ୍କରେ ଟିକେ କାମ ଅଛି। ବ୍ୟାଙ୍କର କାମ ସାରି ସାରିଲା ପରେ ଯିବି ଟିକେ ଖଇରା। ତ ଏବେ ଚାଲିଲି ମୁଁ ବ୍ୟାଙ୍କକୁ। ତ ଏବେ ମୁଁ ପହଞ୍ଚିଗଲି ବ୍ୟାଙ୍କ ପାଖରେ। ଆଉ ମୋ ପଛପଟେ ଇଏ ଯେଉଁ ଦେଖୁଛନ୍ତି ମେଢ଼, ଇଏ ହେଉଛି, ଦେଖନ୍ତୁ, ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ମକର ମେଳାରେ ଆମର ସବୁବେଳେ ଏଠି ମୁନି ଯାତ୍ରା ହୁଏ, ମୁନି ମେଳା। କିନ୍ତୁ କୋଭିଡ଼ ପାଇଁ ଏଥର ତ ମୁନି ମେଳା ହେଇପାରୁନି। ଏ ସାମ୍ନାରେ ଏବେ ମୁନି ମଣ୍ଡପ ଆଉ ଇଏ ହେଲା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ। ମୁଁ ଯାଉଛି ଏବେ କାମ ସାରିକି। ତ ବ୍ୟାଙ୍କରୁ ଆସିକି ପହଞ୍ଚିଗଲି ମୁଁ ଘରେ। ଘରେ ପହଞ୍ଚିଲା ପରେ ବର୍ତ୍ତମାନ ପାଇଁ ମୋତେ ଖଇରା ଯିବାକୁ ପଡ଼ିବ। ଆଉ ଖଇରା କାହିଁକି ଯିବି, ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ଗ୍ୟାସ୍ ଚୁଲାଟା ମାର ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ କ'ଣ, ଠିକ୍ସେ ଜଳୁନି।
ଆଉ ମା ମୁଣ୍ଡ ବି ପୁରା ଟିଣ ହେଇଯାଇଛି। ବହୁତ ଦିନ ହେଲା ମୋତେ ସେ କହିଲାଣି ନେଇକି ସଜ କରିବା ପାଇଁ, ଆଉ ମୁଁ ଯାଉନଥିଲି ଠକାମିରେ। ଠକାମିରେ ନୁହଁ, କାମ ମୋତେ ଟାଇମ୍ ହେଉନଥିଲା, ସେଇଥିପାଇଁ ଯାଉନଥିଲି। ଆଉ କେଉଁଠି ବି କାମ ହେଉଛି ମୁଁ ବି ଠିକ୍ସେ ଜାଣିନି। ବାପା ଆଗ ଥର ନେଇକି ଯାଇଥିଲେ। ତ ଏବେ ମୁଁ ଏ ଚୁଲାକୁ ନେଇକି ଯାଉଛି, ନହେଲେ ପୁଣି ରୋଷେଇ ବନ୍ଦ ହେଇଯିବ, ଆଉ ଖାଇବା କ'ଣ ନହେଲେ। ମା ମୁଣ୍ଡ ଟିଣ ହେଇଗଲେ ସେ ଟୋଟାଲ୍ ଆଉ ରୋଷେଇ କରିବନି। ଏବେ ମୁଁ ତାକୁ ନେଇକି ଯାଉଛି ଖଇରା ସଜାଡ଼ିବାକୁ। ତ ଏବେ ଆମେ ଯାଉଛୁ ଖଇରା ଗ୍ୟାସ୍ ଚୁଲା ଧରିକି, ଦୀପକ ସାଙ୍ଗରେ ଅଛି। ଚାଲ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଖଇରାରେ। ଗ୍ୟାସ୍ ଯେଉଁଠି ସଜଡ଼ା ହୁଏ ସେ ଦୋକାନ ପାଖରେ ପହଞ୍ଚିଲୁ, କିନ୍ତୁ ଏଠି ସେ ଦୋକାନ ବନ୍ଦ ଅଛି। କ'ଣ କରିବା, ଭାଇଙ୍କୁ ଫୋନ୍ କରିଥିଲି, ସେ ଅଧଘଣ୍ଟା ୱେଟ୍ କରିବାକୁ କହିଲେ। ତ ତାଙ୍କର ଜୟ ହନୁମାନ ଗ୍ୟାସ୍ ପଏଣ୍ଟ ଦୋକାନଟା ବନ୍ଦ ଅଛି ଏଠି। ଆଉ ଅଧଘଣ୍ଟା ବର୍ତ୍ତମାନ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଖଇରାରୁ ଗ୍ୟାସ୍ ଚୁଲା ସଜାଡ଼ିକି ଆସିଲା ପରେ ଘରେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିଲା। ଆଉ ସେତେବେଳକୁ ଭୋକରେ ମୋର ପେଟର ଆଉ ଅବସ୍ଥା ନଥିଲା। ସାଙ୍ଗେ ସାଙ୍ଗେ ସେଥିପାଇଁ ଶ୍ରେୟାକୁ କହିକି ମୁଁ ଆଗ ଖାଇବାକୁ ବସିଗଲି। ମାନେ ଏତେ ଜୋରସେ ସେଠି ଖଇରାରେ ମୋର ମୁଣ୍ଡ ଟିଣ ହେଇଯାଇଥିଲା ୱେଟ୍ କରି କରି ସେ ଭାଇଙ୍କୁ ଗ୍ୟାସ୍ ଚୁଲା ସଜାଡ଼ିବା ପାଇଁ। ଯାହା ହଉ, ଘରେ ଆସି ଖାଇସାରିଲା ପରେ ମୋ ମୁଣ୍ଡଟା ଟିକେ ଥଣ୍ଡା ହେଲା ଏବେ। ଆଉ ଏବେ ବସିକି ମୁଁ ଟିକେ ରେଷ୍ଟ ନେଉଛି। ଆଉ ଖଇରାରୁ ମୁଁ ପପକର୍ଣ୍ଣ ଆଉ ବାଦାମ ଭଜା ଟିକେ ଆଣିଥିଲି, ଯାଉଛି ଟିକେ ପାଟିରେ ପକେଇବା ଏବେ। ମା ଝିଅ ସବୁ ରାବିଡ଼ି ଖାଇଯାଉଛ, ମୋତେ ଟିକେ ଯାଚୁନ।
ନିଅ ନିଅ ମାମା ନିଅ।
ଖାଅ ଖାଅ।
ତମ ଭାଗ ତମେ ଖାଇସାରିଛ ପାପା କହିଦିଅ।
ଆଜ୍ଞା। ଆମ୍ କିଏ? ମୁଁ ତ କରିନି ଆମ୍। ମୁଁ ତ ଆମ୍ କରିନି, ସବୁ ମାମା ଆମ୍ କରିଦେଇଛନ୍ତି।
ନା।
ହଁ ହଁ, ମାମା ଆଉ ତମେ ସବୁ ଖାଇଦିଅ ରାବିଡ଼ି, ପାପାକୁ ଆଉ ପଚାରନି।
ନିଅ।
ପାପାକୁ ଦବନି? ଆଉ ଦବନି? ହଉ, ରାବିଡ଼ିଟା ତ ସେଇଥିପାଇଁ ପାପାକୁ ଦବନି। ହଉ ହଉ, ମୁଁ ତାହେଲେ ମାର୍କେଟରେ ଯାଇ ଖାଇଦେବି ଆଉ ତମ ପାଇଁ ଆଣିବିନି।
ନିଅ ମାମା ନିଅ।
ହେଲା, ତମ ପାଇଁ ଆଣିବିନି। ଦେଖ ମା ଝିଅ କେମିତି ଏକା ଏକା ଖାଉଛନ୍ତି, ମୋତେ ଟିକେ ଦଉନା।
ହଁ ନିଅ, ପେଟ କାଟିବ ନିଅ।
ନା ନା, ଥାଉ, ତମ ମୁଁ ଏତେ ଡାହାଣା ନୁହଁ, ପେଟ କାଟିବ। ହଉ ଠିକ୍ ଅଛି।
ହଁ ନିଅ ନିଅ, ପେଟ ନ କାଟ।
ନା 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 ନା, ଥାଉ, ତମେ ଖାଅ ଖାଅ, ଆ ପରେ ଦେଖିବା ଆଉ।
ହଁ ନିଅ। ହଁ ନିଅ।
ହେଇଛି ମାମା? ହଁ, ଅମୁଲ କୁଲ ପିଉଛ? ଅମୁଲ କୁଲ ପିଉଛ? ପିଇ ସାରିଲଣି? ମୋତେ ଟିକେ ଦିଅନି, ଦିଅ ଟିକେ ମୋତେ, ଦିଅ ଦିଅ ଦିଅ। ପିଉଛି। ତମେ ନିଅ, ତମେ ଟିକେ ନିଅ, ପିଇଦିଅ। କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା? ଆଜି ପୁଷ୍ପା ମୁଭିଟା ଦେଖିବା।
ଦେଖିବା।
ମସ୍ତ ହେଇଛି କିନ୍ତୁ।
ତମେ ଦେଖି ସାରିଲଣି କି?
ମୁଁ ବା ଯାଇଥିଲି ହଲ୍କୁ ଦେଖିବାକୁ।
ତମେ ହଲରେ ଦେଖିଲ, ମୁଁ କାହିଁ ଘରେ ଦେଖିବି?
ଆଉ ଏବେ ତ ହଲ୍ ବନ୍ଦ, ଆଉ ଘରେ ଦେଖିବନି କୋଉଠି, ହଲ୍କୁ ଯିବ ନା କ'ଣ?
ତମେ ସେତେବେଳେ ମତେ ହଲକୁ ନେଇକି ଗଲନି, ତମେ ଆଗେ ଦେଖିଦେଇ ଆସିଲ।
ମାମା ଯାଇଥାନ୍ତା ସାଙ୍ଗରେ। ଏଇଠି ଦେଖିଦବା।
ମୁଁ ଦେଖିବିନି।
ଭଲ ହେଇଛି ମୁଭିଟା।
ମୁଁ ଦେଖିବିନି।
ହଉ, ରାଗନି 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 ନା କ'ଣ ମାମା? ରାଗନି। ତମକୁ ନିଦ ଆସିଗଲାଣି ବୋଧେ? ଆଁ, ନିଦ ଆସିଗଲାଣି। ଆଜି ଖିଚୁଡ଼ି କଲନି?
ମୁଁ କରିଥାନ୍ତି, ମୋ ଦେହଟା ଭଲ ଲାଗୁନି ନା।
ହୁଁ, କ'ଣ ହଉଛି?
ଥଣ୍ଡା ହେଇଛି, ମୁଣ୍ଡଟା ବିନ୍ଧୁଛି।
ମୋର ଟିକେ ଇଚ୍ଛା ଥିଲା ଆଜି ଖିଚୁଡ଼ି ଖାଇବା ପାଇଁ। କ'ଣ ହେଇଛି ମାମା?
କାଲି ମଙ୍ଗଳବାର, ମାଙ୍କ ପାଇଁ ହବନି କି ଖିଚୁଡ଼ି?
କାଲି ମା ବାବା, ମୁଁ ରାତିରେ ଟିକେ ଖିଚୁଡ଼ି ଆଉ ଆଳୁଦମ ଟିକେ ଖାଇଥାନ୍ତି, ମୋର ଇଚ୍ଛା ହେଇଥିଲା।
ହଉ, ମୁଁ କାଲି କରିଦେବି।
ଆଜି ଟିକେ ଖାଇଦିଅନି। ହଉ ଠିକ୍ ଅଛି।
ହଉ, ମୁଁ କରିଦଉଛି।
ନା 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 ନା, ଥାଉ।
କରିଦଉଛି।
କାଲି ଖାଇବା ଆଉ କାଲି ଖାଇବା। ଆଜି ତାହେଲେ ରାତିରେ ଦେଖିବା ପୁଷ୍ପା ମୁଭି।
ନା, ମୁଁ ଦେଖିବିନି।
ହଉ, ରାଗନି, ଏଇଟା ଗୋଟେ କଥା ନା। ମାମା ଗୋଟେ ବଢ଼ିଯାଉ, ଯିବା। ଏ କରୋନା ଫରୋନା ପାଇଁ କ'ଣ ହେଇଛି ମାମା? ମୁଁ ଠିକ୍ କଥା କହିଛି ନା? ଠିକ୍ କଥା କହିଛି ନା ମାମା? ତମେ ଆଉ ଟିକେ ବଡ଼ ହେଇଯାଅ, ତାପରେ ଯିବା ଫିଲ୍ମ ଦେଖିବାକୁ। ଆଉ ଟିକେ ବଡ଼ ହେଇଯା, ପଡ଼ିଯିବ ପଡ଼ିଯିବ। ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ରାତି 8ଟା। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମାମା, ବାଏ କରିଦିଅ।
ବାଏ।
ବାଏ ବାଏ କରିଦିଅ। ବାଏ ବାଏ କରିଦିଅ। ଏସ୍ ଏସ୍ ଏସ୍, ବାଏ କରିଦିଅ।
ବାଏ।
ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.